ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ଗତକାଲି ବିଜେପି ସରକାରର ଯେଉଁ କର୍ମୀମାନେ ଅତର୍କିତ ଭାବେ, ଯୋଜନାବଦ୍ଧ ଭାବେ ସନ୍ଧ୍ୟା ସମୟରେ କଂଗ୍ରେସ ଭବନରେ ଆସି ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଗୋବର ମାଡ଼ କଲେ, ଅତର୍କିତ ଭାବେ କଂଗ୍ରେସ କର୍ମୀମାନଙ୍କ ଉପରକୁ ଟେକାପଥର ଫୋପାଡ଼ିଲେ, ଏହାକୁ ସର୍ବପ୍ରଥମେ ମୁଁ ନିନ୍ଦା କରୁଛି। ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି। ତୁମର ଯଦି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ପ୍ରତିବାଦ କରିବାର ଥିଲା, ତୁମେ ରାଜରାସ୍ତା ଉପରେ ପ୍ରତିବାଦ କରିଥାଇ ପାରିଥାନ୍ତ। ଯେହେତୁ କଂଗ୍ରେସ ଭବନ ସାରା ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କର, କଂଗ୍ରେସ ଜନସାଧାରଣ ମାନଙ୍କର କଂଗ୍ରେସ ଭବନ ହେଉଛି ମନ୍ଦିର। ସେ ମନ୍ଦିରରେ ଠାକୁର ହେଉଛନ୍ତି ରାହୁଲ ଗାନ୍ଧୀ। ଯଦି କଂଗ୍ରେସ ଠାକୁରଙ୍କ ପ୍ରତି, ତାଙ୍କର ଫଟୋଚିତ୍ର ପ୍ରତି ଏଇଭଳି କଦର୍ଯ୍ୟ ମାନସିକ, ହୀନ ମାନସିକ କାର୍ଯ୍ୟ କରାଯାଇଛି, ଗୋବର ମାଡ଼ କରାଯାଇଛି, ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସଚେତନ କରାଇ ଦେଉଛୁ। ଆମେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜନସାଧାରଣ ତାଙ୍କୁ ରାୟ ଦେଇଛନ୍ତି, ଜନସାଧାରଣଙ୍କର ଭଲ ଭଲ କାର୍ଯ୍ୟ କରିବା ଦରକାର। ରାଜନୀତିରେ ପାୱାରକୁ ଆସିଲା ପରେ ଦଳ ମତ କିଛି ନଥାଏ। ଓଡ଼ିଶା ଜନସାଧାରଣ ତାଙ୍କର, ଓଡ଼ିଶା ଜନସାଧାରଣ ତାଙ୍କର। ତେଣୁ ଜନସାଧାରଣଙ୍କର ମଙ୍ଗଳ କାର୍ଯ୍ୟ କରିବା ସରକାରଙ୍କର ଧର୍ମ। ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦି ଅତୀତ ଦିନରେ ଯାହାଙ୍କୁ ତାତ୍ସଲ୍ୟ କରୁଥିଲେ ଆମ ମନ୍ଦିରର ଦେବତା ରାହୁଲ ଗାନ୍ଧୀ କି, ସିଏ ଆଜି ଲୋକସଭାରେ ବିରୋଧୀ ଦଳ ନେତା ଭାବେ ଉପସ୍ଥାପିତ ହୋଇଛନ୍ତି। ସେଇ ନରେନ୍ଦ୍ର ମୋଦି ତାଙ୍କୁ ପାଛୋଟି ନେଇ ଆସନରେ ବସାଉଛନ୍ତି। କିନ୍ତୁ ବିରୋଧୀ ଭୂମିକା ଲିଭେଇବା ବିରୋଧୀ ଦଳର କର୍ତ୍ତବ୍ୟ। ତେଣୁ ବିରୋଧୀ ଭୂମିକା ପାର୍ଲାମେଣ୍ଟରେ ସେ ଲିଭେଇଛନ୍ତି ଏବଂ ଜନସାଧାରଣଙ୍କର ମଙ୍ଗଳ ପାଇଁ ପ୍ରଶ୍ନ ଉପସ୍ଥାପନା କରିଛନ୍ତି। ଯେହେତୁ କଂଗ୍ରେସର ସୁଅ ଛୁଟି ଆସୁଛି ସାରା ଭାରତବର୍ଷରେ, ନରେନ୍ଦ୍ର ମୋଦି ଭୟଭୀତ ହେଇଗଲେଣି। ଆଜି ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ କଟାକ୍ଷ କରିନାହାନ୍ତି, ସାମ୍ବିଧାନିକ ପ୍ରଶ୍ନ ପଚାରିଛନ୍ତି ପାର୍ଲାମେଣ୍ଟରେ। ହିନ୍ଦୁତ୍ୱ ବିରୋଧୀ ନୁହନ୍ତି ସିଏ। ଯେହେତୁ ଆପଣମାନେ ଦେଖିବେ, ଆମ ହିନ୍ଦୁ ମାନଙ୍କର ଆରାଧ୍ୟ ଦେବତା ଶିବଙ୍କର, ମହାଦେବଙ୍କର ଫଟୋକୁ ନେଇ ସଂସଦରେ ଉପସ୍ଥାପନ କରିଛନ୍ତି। ସେ ହିନ୍ଦୁ ବିରୋଧୀ ହେଲେ କୋଉଠି? ଆଜି ଏ ଯୋଉ ବିଜେପିର ହୀନ ଚକ୍ରାନ୍ତ, ତାକୁ ମୁଁ ନିନ୍ଦା କରୁଛି। କଂଗ୍ରେସର ଯୋଉ ଯୁବ କଂଗ୍ରେସ ସଭାପତି, ଆମର ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବଂ ରଞ୍ଜିତ ପାତ୍ର, କଂଗ୍ରେସର କର୍ମୀମାନେ ଏକତ୍ରିତ ନଥିଲେ। କଂଗ୍ରେସ ଭବନରେ ସେମାନେ ବସି ତାଙ୍କର ଆଲୋଚନା ବିମର୍ଶ କରୁଥିଲେ। କିଛି ମୁଷ୍ଟିମେୟ ଲୋକ, କିଛି ମୁଷ୍ଟିମେୟ କଂଗ୍ରେସର ନେତୃତ୍ୱ ତାକୁ ଯଥାଶୀଘ୍ର କାଉଣ୍ଟର କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏ ହୀନ ଚକ୍ରାନ୍ତରୁ ନିବୃତ୍ତ ରୁହନ୍ତୁ। ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ମୋର ଗୁରୁ ସୁରେଶ କୁମାର ରାଉତରାୟ ମନ୍ତବ୍ୟ ଦେଲେ, ତାଙ୍କୁ ବଦନାମ କରିବା ପାଇଁ ଏ ଚକ୍ରାନ୍ତ ଚାଲିଛି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ପୋଲିସ ପ୍ରଶାସନ, ଗଣତନ୍ତ୍ରରେ ପୋଲିସର ସ୍ଥାନ ଯଥେଷ୍ଟ ଉପରେ। ନ୍ୟାୟାଧୀଶ ଆପଣମାନେ ଥାଇ ଏଇଭଳି କାର୍ଯ୍ୟ ହେଲା, ଆପଣମାନେ ପ୍ରତିହିତ କଲେ ନାହିଁ କାହିଁକି? ଯଦି ସାରା ଭାରତବର୍ଷରେ, ଯଦି ଓଡ଼ିଶାରେ କଂଗ୍ରେସର ଅଗଣିତ ଜନସାଧାରଣ ଅଛନ୍ତି, 140 ବର୍ଷର ଦଳ, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଯୋଉଠି ଗୋଟେ ପଥର ଫୋପାଡ଼ିଲେ କଂଗ୍ରେସ ଲୋକ ପାଖରେ ପହଞ୍ଚିବ। ଯଦି କଂଗ୍ରେସ ଲୋକ ଏକତ୍ରିତ ହେବେ, ବିଜେପି ବାଲା ଧରଣ ଦବ ନାହିଁ ତମେ ଓଡ଼ିଶାରେ। କିନ୍ତୁ କଂଗ୍ରେସ ଦଳ ଆମର ଆଇନକି ସମ୍ମାନ ଦିଏ, ଗଣତନ୍ତ୍ର ପଦ୍ଧତିକି ସମ୍ମାନ ଦିଏ, ଗାନ୍ଧୀବାଦକୁ ଆଧାର କରି ଅହିଂସା ପଥରେ ଆନ୍ଦୋଳନାତ୍ମକ ପନ୍ଥା ଜାରି ରଖେ। ତେଣୁ ମୁଁ ଆଜି ସଚେତନ କରାଇ ଦେବା ପାଇଁ ଚାହୁଁଛି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଜଟଣୀ ନଗର କଂଗ୍ରେସ କମିଟି ତରଫରୁ ମାନ୍ୟବର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଏହାର ଦୃଢ଼ ମୁକାବିଲା କରାଯିବ ଏବଂ ଆସନ୍ତା 5 ତାରିଖ ଦିନ ଆମେ ନିଷ୍ପତ୍ତି ନେଇଛୁ, ଆମ ମନ୍ଦିରଠାରେ ଏ ଯୋଉ ଅନ୍ୟାୟ କରାଯାଇଛି ବିଜେପି ତରଫରୁ, ବିଜେପି ଯୁବ ମୋର୍ଚ୍ଚା ତରଫରୁ, ତାକୁ ପ୍ରତିବାଦ ସ୍ୱରୂପ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। ଏବଂ ଆମର ଦଳ ଭିତରେ ଯେ କୋଉ କାର୍ଯ୍ୟକ୍ରମ ହେଇଛି, ଯୋଉ ଆନ୍ଦୋଳନ ଚାଲିଛି, ଆମର ଜଣେ ନେତ୍ରୀ ଅନୁଷ୍ଠାନ ଆମର କଂଗ୍ରେସ ଭବନ ଠାରେ ଧାରଣା ଦେଇଛନ୍ତି, ତାଙ୍କୁ ବୁଝାସୁଝା କରି ସମସ୍ତ ନେତୃତ୍ୱମାନଙ୍କୁ ନିବେଦନ କରୁଛୁ, ତାକୁ ପ୍ରତ୍ୟାହାର କରିବୁ। ମନ୍ଦିରରେ ସୁବର୍ଣ୍ଣ ପ୍ରତିଷ୍ଠା ଆଉ ଥରେ କରିବୁ କଂଗ୍ରେସ ଭବନକୁ, ୟାକୁ ଦୃଢ ନିନ୍ଦାବାଦ କରିବୁ। ଯଦି ଏଥିରୁ ସେମାନେ ନିବୃତ୍ତ ନୁହନ୍ତି, ସାରା ରାଜ୍ୟରେ କଂଗ୍ରେସ ଦଳ ଆଗାମୀ ଦିନରେ ଲଢ଼େଇ କରିବ। ଦରକାର ହେଲେ ଆମେ ମଧ୍ୟ ଗଣତନ୍ତ୍ରକୁ ସମ୍ମାନ ଦେବା ପରିବର୍ତ୍ତେ ବିଜେପି ଅଫିସ ପଶି ତାକୁ ଭାଙ୍ଗିବାକୁ ଆମକୁ ବେଶୀ ସମୟ ଲାଗିବ ନାହିଁ। ଏଥିପାଇଁ ସରକାର ସଚେତନ ରୁହନ୍ତୁ। ବିଜେପିର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯିଏ ଯୋଉ ଅମାନୁଷିକ କାର୍ଯ୍ୟକ୍ରମ ବିରୁଦ୍ଧରେ ପୋଲିସ ତାର ଉଚିତ ପଦକ୍ଷେପ ନେଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।